ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଏମିତି ଯାଉଛି ରାମ ମନ୍ଦିର ଦର୍ଶନ କରିବାକୁ ଫତେଗଡ଼। ଆଉ ଆମେ ଅଲରେଡ଼ି ସବୁ ସାଙ୍ଗମାନେ ବାହାରି ପଡ଼ିଲୁଣୁ। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ପୁରା ରେଡ଼ି ହେଇଗଲେଣି।
ରେଡ଼ି ହଉଛୁ ଆଗମନରେ ରାମ ମନ୍ଦିର।
ଆମ ଭାଇ ମାନେ ଲେସ୍ ବାନ୍ଧି ପାରୁନାହାନ୍ତି। ମୁଁ ଭାଇଙ୍କର ଲେସ୍ ଏବେ ବାନ୍ଧିଦେବି। ଦେଖନ୍ତୁ କିପରି ଭାବରେ ବାନ୍ଧୁଛି।
ଇସ୍, ଓ କି ସୁନ୍ଦର ହସ ତମର!
ଦେଖିପାରୁଥିବେ, ବୁଟ୍ ପୁରା ରେଡ଼ି ହେଇଯାଇଛି। ଅଲୱେଜ୍ ଅଲୱେଜ୍ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ବ୍ଲଗ୍ରେ ଜାରି ରୁହନ୍ତୁ। ହ୍ୟାଲୋ ଗାଇସ୍, ଆମେ ଏବେ ବାହାରି ସାରିଲୁଣି ଗାଡ଼ି ପାଖକୁ। ଏବେ ଆମେ ଯାଉଛୁ କାଳିଆ ସାହୁଙ୍କର ଜିଟି। ଆଉ ଆମେ ଯେମିତି ଚଲେଇବା କଥା ଚଲେଇବୁ ଆମ ଆରସି। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଡଙ୍ଗାବାଲା ଘର ପାଖରେ। ଯାହା ହଉଛି ପୁରା ଫୁଲ୍ କରିଦିଅ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ତେଲ ଫେଲ ପକେଇକି ଆମେ ସବୁ ବାହାରିଲୁଣି।
ସବୁ ବାୟା ମାୟା ଗୋଟିଏ ଏଠି ଆଜି।
ଦେଖିପାରୁଥିବେ, ଏମିତି ସବୁ ଆଜି ସିନ୍ ରହିବ। ଆଉ ଆଗକୁ ଦେଖ ଗାଇସ୍, ଆମେ ଏବେ ଏଠି ରହିଛୁ ମାଲତୀପାଟପୁର ବ୍ରିଜ୍ ତଳେ। ମାଲତୀପାଟପୁର ବ୍ରିଜ୍ ତଳେ ଦହିବରା ଖାଇବାକୁ। ଦେଖିପାରୁଥିବେ, ସାଙ୍ଗମାନେ ଏଠି ସବୁ ଦହିବରା ଖାଉଛନ୍ତି।
ଚାମଚ ଖାଇଦେବୁ, ତୁ ଯାଉଛୁ ଚାମଚ ଖାଇ।
ଗାଇସ୍, ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭ୍ୟୁ ଏଇଠି ଦେଖିପାରୁଥିବେ। ଲାଗୁନି ଯେ ମାନେ ଏଇଟା ଆମର ପୁରୀ ପାଖାପାଖି ଏମିତି କିଛି ଜାଗା ଅଛି ବୋଲି। ଗାଇସ୍, ଦେଖିପାରୁଥିବେ ମାନେ ଭ୍ୟୁ ମାନେ ଏତେ ମସ୍ତ ଲାଗୁଛି ଯେ ମାନେ ଯିବାକୁ ବି ଇଚ୍ଛା ହଉନି। ମାନେ ଏଇ ଜାଗାରେ ଦେଖିପାରୁଥିବେ ମାନେ ଭ୍ୟୁ ମାନେ ଏତେ ମାନେ ମସ୍ତ ଲାଗୁଛି ଭ୍ୟୁ, ମାନେ ଅଲଗା ପ୍ରକାର ଭ୍ୟୁ ପୁରା ଆସୁଛି। ଗାଇସ୍, ଦେଖିପାରୁଥିବେ, ଆମେ ଭିଡ଼ିଓ ବନଉ ବନଉ ଭାଇଙ୍କର ଆମ ଗୋଡ଼ ମୋଡ଼ି ହେଇଗଲା। ଭିଡ଼ିଓ ବନଉ ବନଉ ଭାଇଙ୍କ ଗୋଡ଼ ମୋଡ଼ି ହେଇଗଲା। ଆମ ଇୟରଫୋନ୍, ଆରେ ମୋ ବ୍ୟାଗ ଏମିତି ପଡ଼ିଛି ରୋଡ ସାଇଡରେ। ଗାଇସ୍, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଆମେ ଏବେ ସ୍ପଟରୁ ବାହାରିଲୁ, ଯାଉଛୁ ଏବେ ରାମ ମନ୍ଦିର। ଆହୁରି ବି ଯେତିକି ବାଟ ଆସିଲୁ, ଆହୁରି ବି ସେତିକି ବାଟ ଆହୁରି ଅଛି।
ପାଇଁ ଜଣେ ଆଜି ପଇସା ଦେଇଛି। ମୁଁ ଏଇଠିକି ଆସିବାର ମତେ ଜଣେ ପଇସା ଦେଇଛି ହେଲା।
ଏଠି ଚାଲ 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 ଚାଲ। ବର୍ତ୍ତମାନ ଆମେ ଏବେ ବାହାରିଲୁ, ବହୁତ ହାଲିଆ ହେଇଯାଇଛୁ, କାହିଁକିନା ଗାଡ଼ିରେ ଆମର ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି, ପେଲିବାକୁ ପଡୁଛି ଗାଡ଼ି।
ଆଉ କିଛି ଦୂରରେ ମନ୍ଦିର ଅଛି। ଦେଖିପାରୁଥିବେ, ମନ୍ଦିର ପାଖାପାଖି।
ଆମେ ଏବେ ପହଞ୍ଚି ଯାଇଛୁ ଫତେଗଡ଼ ମାନେ ଛକ ଉପରେ। ଏଇଠୁ ପୁରା ସିଧା ଗୋଟିଏ ବାଟ ବାଁ ପଟକୁ ଗଲେ ରାମ ମନ୍ଦିର ପଡ଼ିବ। ଏଇପଟେ ଆମେ ଆସିଲୁ। ଏଇଠି ଦେଖିପାରୁଛୁ ଆମ ନନ୍ଦା ଭାଇ।
ପୁରା ଫେମସ। ଖାଲି ଛେନାପୋଡ଼ ଦେଖି ପାଟିରୁ ନାଳ ବୋଇଲା ମୋର ଯେତିକି।
ସେ ତିନି ଥର ସେଇ ଯୋଉ ଛେନାପୋଡ଼ ଲେଖା ହେଇଛି ଯାଇକି ସିଏ ଆସିଲେଣି, କିନ୍ତୁ ଇଚ୍ଛା ହଉଛି ଖାଇବାକୁ, ପୁଣି ଖାଉନାହାନ୍ତି।
ଯାହା ହବ, ଦର୍ଶନ କରିକି ଆଇଲେ ଖିଆ ହବ।
ଦର୍ଶନ କରିକି ଆସିଲେ ଖିଆ ପିଆ ହବ।
ବାର ଭୁଲ ଭାଲ।
ମାନେ ଆଜି ପାଗ ବି ଆଜି ବହୁତ ବଢ଼ିଆ ଦେଇଛି। ଲୋକ ଅନେଇକି ହସି ହସି
ହଉଛି ଆମର କାଳିଆ ପୁଅ।
ଇଏ ହେଲା ଆମ ଗଜରାଜ, ଇଏ ହେଲା ଆମ ଗଜରାଜ। ଏବେ ଆମେ ଫତେଗଡ଼ ରାମ ମନ୍ଦିର ତଳେ ହିଁ ଅଛୁ। ପାହାଡ଼ଟା।
ରାମ ମନ୍ଦିର ତଳେ ଅଛି।
ରାମ ମନ୍ଦିର ତଳେ ଅଛୁ ଏବେ, ଦେଖିପାରୁଥିବେ।
ପେଲିଆଟା ହିଁ ଆରମ୍ଭ ହେଇଛି। ପେଲି ପେଲି ଗୋଟେ ପିଲାର ଅଧା ଜୀବନ ଗଲା।
ଆଉ ମୁଁ ତ ପେଲି ପେଲି ତାର ସେଇଟାକୁ ମୁଁ ପେଲି ପେଲି ମୋର ଅବସ୍ଥା। ଫତେଗଡ଼ ଉଚ୍ଚ ବିଦ୍ୟାଳୟ ଦେଖିପାରୁଥିବେ, ଏ ଷ୍ଟୁଡେଣ୍ଟ ମୋର। ଆଉ
I am English teacher, history teacher.
PT master.
ମୁଁ ହେଲି ସାହିତ୍ୟ ମାଷ୍ଟର।
ଆଉ କାଳିଆ ହେଉଛି ବୈଜ୍ଞାନିକ।
ଗଣିତ ମାଷ୍ଟର। ବୈଜ୍ଞାନିକ, ସିଭିଲ ଇଞ୍ଜିନିୟର। ଏଠି ପାନ ଦୋକାନରେ ଡିପ୍ରେସନରେ ଅଛନ୍ତି, ଦେଖିପାରୁଥିବେ କେମିତି ଡିପ୍ରେସନରେ ଗପୁଛନ୍ତି। ଭାଇ, ଭଲ ହିଁ ଗପୁଛ ଟି? ହଁ, ସବୁ ଛିଡ଼ା ହେଇକି ପାଣି ଫାଣି ସବୁ ପିଆ ପିଇ କରୁଛନ୍ତି।
ଫାଷ୍ଟ ପ୍ରକାଶର ଚେନ୍ ଟାଇଟ୍ ହେଲା, ତାପରେ ତ ଆମ ଭାସ୍କରର ଚେନ୍ ଟାଇଟ୍ ହେଲା।
ହେଲମେଟ ଉଡ଼ି ଯାଇଥିଲା।
ହଁ, ହେଲମେଟ ବି ବାଟରେ।
ହେଲମେଟ ମଣିଷ ମାନେ
1 କିଲୋମିଟର ପରେ ହେଲମେଟ ବର୍ଷା ପକେଇଲା।
ପୁରୀରୁ ବାହାରିଲି, ରଜତ ଘର ପାଖରେ ମୁଁ କହିଲି ଚେନ୍ ଢିଲା।
ଆମର ସାଙ୍ଗ ଆଇଲା। ଏବେ ଆମେ ଦେଖିପାରୁଛେ ରାମ ମନ୍ଦିର ଉପରକୁ ଏବେ ସେ ଯାଉଛୁ। ରାମ ମନ୍ଦିର ଉପରକୁ ଏବେ ଆମେ ଯାଉଛୁ। ଦେଖିପାରୁଥିବେ ସବୁ ବର୍ଷା କେତେ ଜୋରେ ହେଉଛି। ଦେଖିପାରୁଥିବେ କୋଉ ଭଳିଆ ଘାଟି ସବୁ ଦେଇକି ଯାଉଛୁ। ଦେଖିପାରୁଛନ୍ତି ତ, ପାହାଡ଼ ସାଇଡ଼ରେ କଟା ହେଇକି। ଆସେ ଆସେ, ଷ୍ଟାର୍ଟ ବନ୍ଦ ହେଇଯାଉଛି କୋଉ ଭଳିଆ। ଗିୟର ଚେଞ୍ଜ କର, ଗିୟର ଚେଞ୍ଜ କର, ଗିୟର ଚେଞ୍ଜ କର। କୋଉ ଭଳିଆ ଘାଟିରେ ଦେଖନ୍ତୁ ଆମେ ଗାଡ଼ି ନେଇକି ଯାଉଛୁ। ଏଇଠି ପ୍ରକୃତ ରାଇଡର ଯିଏ, ଏଇଠୁ ଜଣା ପଡ଼ିଯିବ। ରାମ ମନ୍ଦିର ପାଖରେ ଏବେ ଦେଖିପାରୁଥିବେ, ମନ୍ଦିର ପୁରା ପାଖରେ ଅଛି। ପହଞ୍ଚିକିରି ଫାଇନାଲି ଆସିକିରି।